Hello dear student, welcome to CSC Education Center. ତ +2 ଫାର୍ଷ୍ଟ ଇୟର୍ ପିଲାମାନେ, ଆଜିର ଏହି କ୍ଲାସ୍ରେ ଆମେ ଦେଖିବା ତୁମର MIL compulsory MIର ଗୋଟିଏ ପଦ୍ୟ ବିଭାଗ, ଯାହାକି ଦ୍ୱିତୀୟ ଏକକର ପ୍ରଥମ ପଦ୍ୟ ସାହାଡ଼ା ବୃକ୍ଷ। ତ ଏହି ସାହାଡ଼ା ବୃକ୍ଷ ଯାହାକି ସାରଳା ଦାସଙ୍କ ଦ୍ୱାରା ରଚିତ। ତ ଦେଖିବା ଆମେ ଏହି ସାହାଡ଼ା ବୃକ୍ଷ ଚାପ୍ଟରର MCQ question ଯାହା ରହିଛି 1 ନମ୍ବରର, ତାହା କମ୍ପ୍ଲିଟ୍ କରିବା। ଠିକ୍ ଅଛି। ତ ତୁମ ଆନୁଆଲ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏ ଭିତରୁ ହିଁ କ୍ୱେଶ୍ଚନ୍ ଆସିଥାଏ, ତ ଭଲ ଭାବରେ ଏ କ୍ୱେଶ୍ଚନ୍ ଗୁଡ଼ାକୁ ବାରମ୍ବାର ଦେଖିବ ଏବଂ ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ରହିଛି, ପ୍ରଶ୍ନର ମୂଲ୍ୟ 1 ନମ୍ବର, ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବାକୁ ପଡ଼ିବ। ତ ପ୍ରଥମେ ରହିଛି, ଗୋଲକ ବୃକ୍ଷକୁ ଡେସ୍କ ବୃକ୍ଷ ବୋଲି କୁହାଯାଏ। ଗୋଲକ ବୃକ୍ଷକୁ କେଉଁ ବୃକ୍ଷ ବୋଲି କୁହାଯାଏ? କେଉଁ ବୃକ୍ଷ ନା ଗୋଲକ ବୃକ୍ଷକୁ ମହାକଳ୍ପ ବୃକ୍ଷ ବୋଲି କୁହାଯାଏ। କାହାକୁ ନା ଗୋଲକ ବୃକ୍ଷକୁ। ବୁଝିହେଲା? ତ ନେକ୍ସଟ ରହିଛି, ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ କିଏ ପୂଜା କରନ୍ତି? ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ କିଏ ପୂଜା କରନ୍ତି ନା ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ ଗାନ୍ଧାର ସେନ ପୂଜା କରନ୍ତି। ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ ଗାନ୍ଧାର ସେନ ପୂଜା କରନ୍ତି। ଗୋଲକ ବୃକ୍ଷକୁ ସୂର୍ଯ୍ୟଙ୍କ ରଥର କେଉଁ ଅଙ୍ଗ ସହ ତୁଳନା କରାଯାଇଛି? ଗୋଲକ ବୃକ୍ଷକୁ ସୂର୍ଯ୍ୟଙ୍କ ରଥର ଚକ ଅଂଶ ସହ ତୁଳନା କରାଯାଇଛି। ଗୋଲକ ବୃକ୍ଷଙ୍କୁ ସୂର୍ଯ୍ୟଙ୍କ ରଥର ଚକ ବୋଲି କୁହାଯାଇଛି ବା ତୁଳନା କରାଯାଇଛି। ବୁଝିହେଲା? ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ ନା ବିଶ୍ୱନାଥ ସ୍ୱାମୀ ଶତଭିଷା ନକ୍ଷତ୍ରରେ ବୁଲି ବାହାରିଥିଲେ। ଶତଭିଷା ନକ୍ଷତ୍ରରେ ବୁଲି ବାହାରିଥିଲେ। ବୁଝିଲା? ମହେଶ୍ୱର କେଉଁ ନଦୀ କୂଳରେ ବୁଲୁଥିବା ବେଳେ ସାହାଡ଼ ବୃକ୍ଷକୁ ଦେଖିଲେ? ମହେଶ୍ୱର କେଉଁ ନଦୀ କୂଳରେ ବୁଲୁଥିବା ବେଳେ ସାହାଡ଼ ବୃକ୍ଷକୁ ଦେଖିଲେ? କେଉଁ ନଦୀ ନା ବୈତରଣୀ ନଦୀ। ମହେଶ୍ୱର ବୈତରଣୀ ନଦୀ କୂଳରେ ବୁଲୁଥିବା ବେଳେ ସାହାଡ଼ ବୃକ୍ଷକୁ ଦେଖିଲେ। ବୁଝିଲା? ତ ବାମ ଦିଗରେ ଥିବା ସାହାଡ଼ ବୃକ୍ଷକୁ ଦେଖି ବୃଷଭ କ'ଣ କଲା? ବାମ ଦିଗରେ ଥିବା ସାହାଡ଼ ବୃକ୍ଷକୁ ଦେଖି ବୃଷଭ କ'ଣ କଲା? ବାମ ଦିଗରେ ଥିବା ସାହାଡ଼ ବୃକ୍ଷକୁ ଦେଖି ବୃଷଭ ପତ୍ର ଆଣି ମୁଣ୍ଡରେ ଲଗାଇଲା। କ'ଣ? ପତ୍ର ଆଣି ମୁଣ୍ଡରେ ଲଗାଇଥିଲା। କେଉଁ ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ? କେଉଁ ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ? କେଉଁ ଗଛ ନା ବରକୋଳି ଗଛ ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଅନ୍ତି। ଠିକ ଅଛି। ସଦାନନ୍ଦ ବୃଷଭ ପିଠିରେ ବସି କେତେ ଭୁବନ ବୁଲିଲେ? ସଦାନନ୍ଦ ବୃଷଭ ପିଠିରେ ବସି କେତେ ଭୁବନ ବୁଲିଲେ? ସଦାନନ୍ଦ କିଏ? ନିଶ୍ଚିତ ଭାବରେ ତୁମେ ଚାପ୍ଟର ପଢ଼ିଥିଲେ ଜାଣିଥିବ ନା ସଦାନନ୍ଦ ବୃଷଭ ପିଠିରେ ବସି ଚତୁର୍ଦ୍ଦଶ ଭୁବନ ବୁଲିଲେ। ବୁଝିଲା? ବହୁତ ବଢ଼ିଆ ଚାପ୍ଟରଟିଏ, ବହୁତ ଭଲ ଲାଗେ। କେଉଁ ପତ୍ର ଛିଣ୍ଡାଇ ମଥାରେ ଘେନିଲେ ଅନେକ ଦୋଷ କ୍ଷୟ ହୁଏ? କେଉଁ ପତ୍ର ଛିଣ୍ଡାଇ ମଥାରେ ଘେନିଲେ ଅନେକ ଦୋଷ କ୍ଷୟ ହୁଏ ନା ଶ୍ୱେତ ଦୁବ। ଶ୍ୱେତ ଦୁବ ପତ୍ର ଛିଣ୍ଡାଇ ମଥାରେ ଘେନିଲେ ଅନେକ ଦୋଷ କ୍ଷୟ ହୋଇଥାଏ। ଏଇ ଚାପ୍ଟର ବହୁତ ଶିଖିବା ଜିନିଷ, ଠିକ ଅଛି। କେଉଁ ଗଛର ଝଡ଼ିଲା ପତ୍ର ମୁଣ୍ଡରେ ଘେନିଲେ ବ୍ୟକ୍ତିର ଜ୍ଞାନ ଅଜ୍ଞାନରେ କରିଥିବା ସକଳ ପାପ ଦୂର ହୋଇଯାଏ? କେଉଁ ଗଛର ଝରିଲା ପତ୍ର ମୁଣ୍ଡରେ ଘେନିଲେ ବ୍ୟକ୍ତିର ଜ୍ଞାନ ଅଜ୍ଞାନରେ କରିଥିବା ସକଳ ପାପ ଦୂର ହୋଇଯାଏ? ତୁଳସୀ ଗଛର ଝଡ଼ିଲା ପତ୍ର ମୁଣ୍ଡରେ ଘେନିଲେ ବ୍ୟକ୍ତିର ଜ୍ଞାନ ଅଜ୍ଞାନରେ କରିଥିବା ସକଳ ପାପ ଦୂର ହୋଇଯାଏ। ସାହାଡ଼ ପତ୍ରକୁ ଘେନିଲେ କ'ଣ ପ୍ରାପ୍ତ ହୁଏ? ସାହାଡ଼ ପତ୍ରକୁ ଘେନିଲେ କ'ଣ ନା ଭୋଜନ ପ୍ରାପ୍ତ ହୁଏ। ବିଭିନ୍ନ ପ୍ରକାର ଭୋଜନ ପ୍ରାପ୍ତ ହୁଏ। ସାହାଡ଼ ପତ୍ରକୁ ଘେନିଲେ ଭୋଜନ ପ୍ରାପ୍ତ ହୁଏ। ବୁଝିଲା? ସାହାଡ଼ ବୃକ୍ଷର ମାହାତ୍ମ୍ୟ କବିତା ମହାଭାରତର କେଉଁ ପର୍ବରୁ ଗୃହୀତ ହୋଇଛି? ସାହାଡ଼ ବୃକ୍ଷର ମାହାତ୍ମ୍ୟ କବିତା ମହାଭାରତର ଆଦି ପର୍ବରୁ ଗୃହୀତ ହୋଇଛି। ବୁଝିଲା? ଶିବ କପିଳାସକୁ କେତେବେଳେ ଫେରିଲେ? ଶିବ କପିଳାସକୁ କେତେବେଳେ ଫେରିଲେ? ଶିବ କପିଳାସକୁ ସୂର୍ଯ୍ୟାସ୍ତରେ ଫେରିଲେ। ବୁଝିଲା? ପଞ୍ଚବକ୍ରର ଅର୍ଥ କ'ଣ? ପଞ୍ଚବକ୍ରର ଅର୍ଥ କ'ଣ ନା ପାଞ୍ଚଟି ମୁହଁ। ବୁଝିଲା? ପାଞ୍ଚଟି ମୁହଁ। ଅମୃତ ଯୋଗାଡ଼ ରନ୍ଧନ କରି ଉମା ବିମୁଖ ହେଲେ କାହିଁକି? ଅମୃତ ଯୋଗାଡ଼ ରନ୍ଧନ କରି ଉମା ବିମୁଖ କାହିଁକି ହୋଇଥିଲେ ନା ଅମୃତ ଯୋଗାଡ଼ ରନ୍ଧନ କରି ଉମା ବିମୁଖ ହେଲେ କାରଣ ଶିବ ନ ଆସିବାରୁ। ଶିବ ନ ଆସିବାରୁ ଅମୃତ ଯୋଗାଡ଼ ରନ୍ଧନ କରି ଉମା ବିମୁଖ ହୋଇଥିଲେ। ଉମା କେତେବେଳେ ଖାଇ ବସିଲେ? ଉମା କେତେବେଳେ ଖାଇ ବସିଲେ ନା ଉମା 13 ଘଡ଼ି ଗଡ଼ିଯିବାରୁ ଖାଇ ବସିଲେ। ଉମା 13 ଘଡ଼ି ଗଡ଼ିଯିବାରୁ ଖାଇ ବସିଲେ। ପାର୍ବତୀ କାହିଁକି ଅଧାଖିଆ ହୋଇ ଉଠିଗଲେ? ପାର୍ବତୀ କାହିଁକି ଅଧାଖିଆ ଉଠିଗଲେ? ପାର୍ବତୀ ଶିବ ଆସିଯିବାରୁ ଅଧାଖିଆ ହୋଇ ଉଠି ଯାଇଥିଲେ। ବୁଝିଲା? ଶିବ ଆସିଯିବାରୁ ପାର୍ବତୀ ଖାଦ୍ୟଦ୍ରବ୍ୟ ସବୁକୁ କେଉଁଠି ଲୁଚାଇଲେ? ଶିବ ଆସିଯିବାରୁ ପାର୍ବତୀ ଖାଦ୍ୟଦ୍ରବ୍ୟ ସବୁକୁ ବୃଷଭ ଗୁଆଣିଆରେ ବା ବୃଷଭର ସେ କୁଣ୍ଡରେ କ'ଣ ନା ଲୁଚାଇଥିଲେ। କୁଣ୍ଡରେ ଅମୃତ ଯୋଗାଡ଼ ପାଇଁ ଆନନ୍ଦରେ ଭୋଜନ କରି ବୃଷଭ କାହାକୁ ସ୍ମରଣ କଲା? କୁଣ୍ଡରେ ଅମୃତ ଯୋଗାଡ଼ ପାଇଁ ଆନନ୍ଦରେ ଭୋଜନ କରି ବୃଷଭ କରତାରକୁ ସ୍ମରଣ କଲା।
କରତାରକୁ ସ୍ମରଣ କଲା। ସେବକର ଚିନ୍ତା କାହାକୁ ଲାଗିଥାଏ? ସେବକର ଚିନ୍ତା କାହାକୁ ଲାଗିଥାଏ ନା ସେବକର ଚିନ୍ତା ସ୍ୱାମୀକୁ ଲାଗିଥାଏ। ପାର୍ବତୀଙ୍କ କଥା ଶୁଣି ଶିବ କ'ଣ କଲେ? ପାର୍ବତୀଙ୍କ କଥା ଶୁଣି ଶିବ ହସିଲେ। କ'ଣ କରିଥିଲେ ନା ହସିଥିଲେ। ବୁଝିହେଲା? ଏତିକି ଥିଲା ତୁମ 1 ମାର୍କ କ୍ୱେଶ୍ଚନ୍, ଯାହାକି MCQ। ତ ଏତିକି ଭଲ ଭାବରେ ପ୍ରାକ୍ଟିସ୍ କରିବ। ଏହି କ୍ୱେଶ୍ଚନ୍ ଆନ୍ସର୍ରୁ ହିଁ ଆସିଥାଏ ତୁମ କ୍ୱେଶ୍ଚନ୍। ଠିକ୍ ଅଛି। ତ ଏ କ୍ଲାସ୍ରେ ଆମେ 1 ମାର୍କ କ୍ୱେଶ୍ଚନ୍ ଯାହାକି MCQ ସାରିଲେ। ତ ନେକ୍ସଟ କ୍ଲାସ୍ରେ ଗୋଟିଏ ବାକ୍ୟରେ ଉତ୍ତର ଦେବା କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିବା ଏବଂ ସାହାଡ଼ା ବୃକ୍ଷର ସମସ୍ତ 1 ମାର୍କ, 2 ମାର୍କ, 3 ମାର୍କ ଯେତିକି କ୍ୱେଶ୍ଚନ୍, ସମସ୍ତ କ୍ୱେଶ୍ଚନ୍କୁ ସାରିବା। ଠିକ୍ ଅଛି, ଯାହାଫଳରେ ତୁମର ଏକ୍ଜାମ୍ ବହୁତ ଭଲ ହେବ। ତ ଆଜିର କ୍ଲାସ୍ ଏଇଠୁ ଶେଷ କରିବା ଏବଂ ନେକ୍ସଟ କ୍ଲାସ୍ରେ ଦେଖା ହେବା। Thank you all.